ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସଂଖ୍ୟାକୁ ଅକ୍ଷରରେ ଲେଖିବା ଓ କାଠି ଗଣି ସଂଖ୍ୟା ଲେଖିବା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଚାଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯାହାର ପ୍ରତ୍ୟେକ ଅଙ୍କ ସମାନ ହୋଇଥିବ, ସେହି ବିଷୟରେ ଜାଣିବା। ପ୍ରଥମେ ପିଲାମାନେ, ତୁମେ ସବୁ ଜାଣିଛ ଅଙ୍କ 10ଟି ରହିଛି, ଯଥା 0, 1, 2, 3, 4, 5, 6, 7, 8 ଓ 9। ଏହି ପ୍ରତ୍ୟେକ ଅଙ୍କରୁ ଗୋଟିଏ ଗୋଟିଏ ଅଙ୍କକୁ ନେଇ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ମନେ ରଖ ପିଲାମାନେ, ଏହି 10ଟି ଅଙ୍କ ମଧ୍ୟରୁ 0 ଅଙ୍କକୁ ବାଦ ଦେଲେ ଆମେ ଆଉ ଯେଉଁ ଅଙ୍କ ରହିବ ସେହି ସବୁ ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯାହାର କି ପ୍ରତ୍ୟେକ ଅଙ୍କ ସମାନ ହେବ। ଲକ୍ଷ୍ୟ କର ପିଲାମାନେ, 1111, 2222, 3333, 4444, 5555, 6666, 7777, 8888 ଓ 9999। ଏହିପରି 9ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ତ ପିଲାମାନେ, ତୁମ ପାଇଁ ଏବେ ଗୋଟିଏ ପ୍ରଶ୍ନ ରହିଛି, ତୁମେମାନେ ତାର ଉତ୍ତର ଦେବ। ପ୍ରଶ୍ନଟି ହେଲା, ଚାରି ଅଙ୍କ ସମାନ ଥାଇ ତୁମେ କେତୋଟି ସଂଖ୍ୟା ଗଠନ କରିପାରିବ ଓ ସେହି ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାଟି କେତେ ହେବ? ଏହାର ଉତ୍ତରକୁ ତୁମେମାନେ କମେଣ୍ଟ ବକ୍ସରେ ଦେବ। ତ ଉତ୍ତର ହେଲା, ଆମେ 9ଟି ସଂଖ୍ୟା ଗଠନ କରିପାରିବା ଓ ସେହି ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି ହେଲା 1111 ଓ ବୃହତ୍ତମ ସଂଖ୍ୟାଟି ହେଲା 999। ଏବେ ଚାଲ ପିଲାମାନେ, ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯାହାର କି ଅଙ୍କମାନଙ୍କର ସମଷ୍ଟି 8 ହେବ। ତ ପିଲାମାନେ, ତୁମେମାନେ ସମସ୍ତେ ବିଶ୍ଳେଷଣ ଓ ସଂଶ୍ଳେଷଣ ସବୁ ଜାଣିଥିବ। ଲକ୍ଷ୍ୟ କର ପିଲାମାନେ, ଯେପରି 2321, ଏଥିରେ ଥିବା ଅଙ୍କର ସମଷ୍ଟି ହେଲା 2 ମିଶାଣ 3 ମିଶାଣ 2 ମିଶାଣ 1 ସମାନ 8। ସେହିପରି ଚାଲ ପିଲାମାନେ ଦେଖିବା, 1 ମିଶାଣ 3 ମିଶାଣ 3 ମିଶାଣ 1 ସମାନ 8। ସଂଖ୍ୟାଟି ହେଲା 1331। ସେହିପରି 5 ମିଶାଣ 1 ମିଶାଣ 1 ମିଶାଣ 1 ସମାନ 8। ସଂଖ୍ୟାଟି ହେଲା 5111। ସେହିପରି 3 ମିଶାଣ 2 ମିଶାଣ 2 ମିଶାଣ 1 ସମାନ 8। ସଂଖ୍ୟାଟି ହେଲା 3221। ଏହିପରି ତୁମେମାନେ ନିଜେ ନିଜେ କିଛି ସଂଖ୍ୟା ଗଠନ କରି କମେଣ୍ଟ ବକ୍ସରେ ଲେଖିବ। ପିଲାମାନେ, ଚାଲ ଏବେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ 1, ଶତକ ଘରେ କେବଳ 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଉତ୍ତର ହେଲା, 1321, 2331, 3341, 4351, 5361। ପ୍ରଶ୍ନ 2, ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଉତ୍ତର ହେଲା 6555, 6556, 6557, 6558, 6559। ପ୍ରଶ୍ନ ନମ୍ବର 3, ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖ। ଉତ୍ତର ହେଲା 1192, 1293, 1394, 1495 ଓ 1596। ପ୍ରଶ୍ନ ନମ୍ବର 4, ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ। ଉତ୍ତର ହେଲା 1071, 2072, 3073, 4074, 5075। ପ୍ରଶ୍ନ ନମ୍ବର 5, ଶତକ ଘରେ 5 ଓ ଏକକ ଘରେ 6 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଉତ୍ତର ହେଲା 1516, 1526, 1536। ତ ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ କ୍ଲାସ୍ରେ ବାକି ପାଠ ଆଲୋଚନା କରିବା।